ଦେଓଗଡ଼ ହେଉଛି ଓଡ଼ିଶା ରାଜ୍ୟର ଏକ ପ୍ରଶାସନିକ ଜିଲ୍ଲା। ଏହାକୁ 1 ଜାନୁଆରୀ 1994ରେ ଓଡ଼ିଶାର ପୁରୁଣା ସମ୍ବଲପୁର ଜିଲ୍ଲାକୁ ଅଲଗା କରାଯାଇ ଅନ୍ୟ ଏକ ଜିଲ୍ଲାର ମାନ୍ୟତା ଲାଭ କରିଥିଲା ଏବଂ ଏହି ଦେଓଗଡ଼ର ଅର୍ଥ ହେଉଛି ଦେବତାଙ୍କ ବାସସ୍ଥାନ। ଏହି ଜିଲ୍ଲା ଓଡ଼ିଶାର ଉତ୍ତର ପଶ୍ଚିମ ଭାଗରେ ଅବସ୍ଥିତ। ତା ସହିତ ଜାତୀୟ ରାଜପଥ NH 6 ଏହି ଜିଲ୍ଲା ଦେଇ ଯାଇଛି, ଯାହା ଏହି ଜିଲ୍ଲାକୁ ଅନ୍ୟ ଜିଲ୍ଲା ସହିତ ସଂଯୋଗ କରୁଛି। ଏହି ଜିଲ୍ଲାର ମୋଟ କ୍ଷେତ୍ରଫଳ ହେଉଛି ପ୍ରାୟ 2782 ବର୍ଗ କିଲୋମିଟର। 2011 ଜନଗଣନା ଅନୁଯାୟୀ ଏହା ହେଉଛି ଓଡ଼ିଶାର ସବୁଠାରୁ କମ୍ ଜନସଂଖ୍ୟା ବହୁଳ ଜିଲ୍ଲା, ଯାହାର ଜନସଂଖ୍ୟା ହେଉଛି ପ୍ରାୟ 3.12 ଲାଖ। ଏବଂ ଏହି ଜିଲ୍ଲାର ମୁଖ୍ୟ ସ୍ଥାନୀୟ ଭାଷା ହେଉଛି ଓଡ଼ିଆ। ତା ସହିତ ମୁଣ୍ଡା, କିଷାନ ଏବଂ ସାଦ୍ରୀ ଭାଷା ମଧ୍ୟ ଏଠାରେ ଦେଖିବାକୁ ମିଳେ। ନୂଆଖାଇ, ମକର ସଂକ୍ରାନ୍ତି, ରଥଯାତ୍ରା ଏଗୁଡ଼ିକ ହେଉଛି ଏଠାରେ ପାଳିତ ହେଉଥିବା କିଛି ପ୍ରମୁଖ ପର୍ବ। ପ୍ରଧାନ ପାଟ, କୋଲଡିହି, ଦେଓଝରଣ ଏଗୁଡ଼ିକ ହେଉଛି ସେଠାରେ ଅବସ୍ଥିତ କିଛି ପ୍ରମୁଖ ୱାଟରଫଲ୍। ତା ସହିତ କୈଳାସ ପ୍ୟାଲେସ୍, ଅଜନ୍ତା ଫୋର୍ଟ, କତସର ଘାଟ, ଦେଓଗଡ଼ ପ୍ୟାଲେସ୍ ବା ବସନ୍ତ ନିବାସ, ଅକ୍ଷରଶିଲା ରକ୍, ଓଲଟାବାଟା ଏଗୁଡ଼ିକ ହେଉଛି କେତେକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ, ଯାହାକି ଦେଓଗଡ଼ ଜିଲ୍ଲାରେ ଦେଖିବାକୁ ମିଳେ।